ଜୁହାର, ଜୟ ମା ସମଲେଇ, ଜୟ କୋସଲ୍। ଆଉ ଆଜି ଆମେ ଜାନ୍ମା କେନ୍ତା କରି ମୁଇଁ କୋସଲ୍ ସୁନ୍ଦରି ପ୍ରୋଗ୍ରାମକେ ଗଲି ଆଉ କେନ୍ତା କରି ମୁଇଁ ସେନ ସକ୍ସେସ୍ ହେଇକରି କୋସଲ୍ ସୁନ୍ଦରି ହେଇପାରିଛେ। ଆଜି ସେଥିର୍ ବାବଦରେ ଆପଣମାନଙ୍କର ସାଙ୍ଗେ ସେୟାର କରମି କିଛି, ତ ଆପଣମାନେ ବି ସମସ୍ତେ ଜାଣିପାରିବେ। ତ ପହଲା ଥିଲା ଯେନ୍ଟାକି ଫଟୋର ରାଉଣ୍ଡ, ତ ଫଟୋ ସିଲେକ୍ସନ୍ ହେଇଥିଲା। ସେଇ ଟାଇମ୍ରେ ଷ୍ଟାର୍ଟିଂରୁ ମୁଇଁ ନାଇଁ ଜାନିଥାଇ କୋସଲ୍ ସୁନ୍ଦରି ମାନେ ଇ ଟାଇମ୍ରେ ଅଡ଼ିସନ୍ ଚାଲିଲାନ ବୋଲିକରି। ବାକି ଆଗର ବର୍ଷ ଯେନ୍ଟାକି ମୁଇଁ ଦେଖିଥିଲି ଆଉ ଭାବିଲି କି ମୁଇଁ କୋସଲ୍ ସୁନ୍ଦରୀରେ ଆଇବା ଥର ଭାଗ ନେମି ବୋଲିକରି। ତାରପରେ ଯେତେବେଲେ ମୁଇଁ ଜାଣିଲି ନାଇକେ, ମୁଇଁ ଗୋଟେ ଗାଁଟେ ଯାଉଥିଲି, ମାନେ ଗୋଟେ ଯେନ୍ଟାକି ଆମର ପାଖେ ଅଛି ସୁନା ମନ୍ଦିର, ତ ମହାଦେବ ମନ୍ଦିରକେ ଯାଉଥିଲି। ଆଉ ସେନ ବାଟେ ଗୋଟେ ମୁଇଁ ରାସ୍ତାର ସାଇଡ଼୍ରେ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିକରି ଫଟୋଟେ ଉଠେଇ ଦେଇକରି ପଠେଇ ଦେଇଥିଲି। ତ ମୁଇଁ ନାଇଁ ଭାବିଥିଲି ସିଲେକ୍ସନ୍ ମୁଇଁ ହେମି ବୋଲି। ତାରପରେ ଯେତେବେଲେ ମୁଇଁ ସିଲେକ୍ସନ୍ ହେଇସାରିଲି, ଫଟୋ ରାଉଣ୍ଡଟା ସରିଗଲା। ଆଉ ଆପଣମାନେ ତ ଜାନିଛନ୍ ଯେନ୍ଟାକି ଫଟୋରେ ସିଲେକ୍ସନ୍ ହେଲା ପରେ ସେ ଭିଡ଼ିଓ ଆସିଯାଏସି କେନ୍ କେନ୍ ମାନେ ସିଲେକ୍ସନ୍ ହେଇଛନ୍ ଯେ। ତାରପରେ ସିଲେକ୍ସନ୍ ହେଇସାରିଲା ପରେ ନେଇକେ ତାପରେ ଯେନ୍ଟାକି ଆମର ଥିଲା ନାଚର ଥିଲା, ନାଚ ଗୀତର ଥିସି। ତ ପହଲା ଥିସି ନାଚବାରଟା, ଯେନ୍ଟାକି ଗୋଟେ ଗୀତ ଦିଆହେସି ଟାସ୍କ, ଆପଣମାନେ ତ ଜାନିଥିବେ ଯେନ୍ଟାକି ଆମର ଦୁର୍ଗା ମାଙ୍କର ଗୋଟେ ଗୀତ ଅଛି, ସେଟା ଦିଆହେସି ଟାସ୍କ। ତ ସେଇ ହିସାବେ ଯିଏ ନା ଜାନନ୍ ସେମାନେ ଅଭିନୟ କରିବେ। ତ ମୋତେ ନାଚି ବି ଆସି, ଆଉ ମୁଇଁ ଛୋଟ ଦିନୁ ନଚା ଡେଗା ବି ଟିକେ କରୁଥିଲି। ତ ଭାବିଲି କି ମୁଇଁ ନାଚିକରି ପଠାମି ବୋଲିକରି, ଆଉ ସେଟାକେ ମୁଇଁ ସେ ଗୀତକେ କମ୍ପ୍ଲିଟ୍ ହିସାବେ ଭଲସେ ମୁଇଁ ନାଚିଲି। ଆଉ ସେ ଭିଡ଼ିଓ ମୋତେ ବନାବାର୍ ଲାଗି ନେଇକେ ମାନେ ମୋତେ 12ରୁ 15 ଦିନ ଲାଗିଗଲା। କାଁ କରି ବେଲେ ମୁଇଁ ସେଟା ସମ୍ବଲପୁର ଗଲି, ସମ୍ବଲପୁର ମା ସମଲେଇ ମନ୍ଦିରର ହେନ ଯେନ୍ଟାକି ସାଇଡ଼୍ ସାଇଡ଼୍ ଭିଉ ସବୁଆଡ଼େ ମୁଇଁ ସେନ ଭିଡ଼ିଓ କରିଥିଲି। ତାରପରେ ଆମର ପାଖେ ଯେନ୍ ଆମର ଅଛି ଚିଚିଣ୍ଡା ପାଖେ ଲାଗିଛି ପପଙ୍ଗା, ପପଙ୍ଗାର ମହାଦେବ ମନ୍ଦିରକେ ଗଲି, ଭୂତନାଥ ମନ୍ଦିରନୁ ସେନ ଏନ୍ତା କରି କରି ମୋତେ 3 ଦିନ ଭିଡ଼ିଓ ସୁଟ୍ କଲି। ତ ଭିଡ଼ିଓ ସୁଟ୍ କରି ସାରିଲା ଉତାରୁ ନେଇକେ ମୁଇଁ ଭିଡ଼ିଓକେ ଏଡ଼ିଟିଂ କରବାର୍ ଲାଗି ଗୋଟେ ଦୁକାନରେ ଏଡ଼ିଟିଂ କରିଥିଲି। ଆଉ ସେଇଟାକେ ମୋତେ ଯେନ୍ଟାକି 5ରୁ 7 ଦିନ ଲାଗିଗଲା। ରାତି ରାତି ଆମେ ସେମାନେ ଦୋକାନ ଟାଇମ୍ ଟିକେ ଖାଲି ହେଲେ ନେଇକେ ଦ୍ୱିପହରିଆ ଆଉ ରାତି ଯାଉ, ଆଉ ସେଟାକେ ଆମେ ମାନେ 8 ଦିନ ପାଖାପାଖି ଲାଗିଗଲା। ଆଉ ତାରପରେ ଆମେ ମୋର୍ ଗୀତଟା କମ୍ପ୍ଲିଟ୍ ହେଇଛି। ତାପରେ କମ୍ପ୍ଲିଟ୍ ହେଇ ସାରିଲା ବେଲେ ଗୀତ ବି ପଠାଲି ମୁଇଁ। ତାରପରେ ଗୀତ ସରି ସାରିଲା ପରେ ନେଇକେ ଫେର୍ ଗୋଟେ ଥିଲା କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ, ତ ସେଟା ବି ମୁଇଁ ଦେଲି କ୍ୱେଶ୍ଚନ୍ ଆନ୍ସର୍। ତାରପରେ ନେଇକେ ଆମର ଥିଲା ଭୋଗ ବନାବାର୍ ଲାଗି ଥିଲା। ତ ଆମର ଆଡ଼ର ଆପଣମାନେ ତ ଜାନିଛନ୍ ଆମର କୋସଲ୍ ସୁନ୍ଦରି ଆୱାର୍ଡ଼ଟା ଯେନ୍ଟା ହେସି ଆମର୍ ସଂସ୍କୃତି ଆମର୍ ପରମ୍ପରାର ହିସାବେ ଆମେ କେନ୍ତା କାଣା କରସୁଁ ସେଟା ହିସାବେ ସବୁ ଜିନିଷ୍ ଥିସି। ତ ମୁଇଁ ଭୋଗ ବନାବାର ରାଉଣ୍ଡରେ 18 ସେକେଣ୍ଡରେ ଭୋଗ ବନେଇଥିଲି, ଆଉ ଭୋଗର ରାଉଣ୍ଡରୁ ମୁଇଁ ସେଟା କରି କରି ପଠାଲି। ତାରପରେ ଫେର୍ ମୋତେ କ୍ୱେଶ୍ଚନ୍ ପଚରା ହେଇଥିଲା, ଆଉ ମୋତେ ବହୁତଟି କ୍ୱେଶ୍ଚନ୍ କରାହେଇଥିଲା। ମୁଇଁ କାଁ କରି କୋସଲ୍ ସୁନ୍ଦରୀରେ ଭାଗ ନେଇଛେଁ, ମୁଇଁ କୋସଲ୍ ସୁନ୍ଦରୀରେ ଜିତିଲେ କାଣା କରମି, ନାଇଁ ଜିତିଲେ କାଣା କରମି, ଆଉ ବି ବାହାରିଆ ବହୁତ କିଛି କ୍ୱେଶ୍ଚନ୍ କରାହେଇଥିଲା। ତାପରେ ସବୁଥିରେ ଆନ୍ସର୍ ମୁଇଁ ଦେଇଥିଲି। ଆଉ ଏନ୍ତା କେତେଟା କ୍ୱେଶ୍ଚନ୍ କରାହେଇଥିଲା ଯେନ୍ଟାକି ମୁଇଁ ଭାବି ନାଇଥାଇ ମୋତେ କ୍ୱେଶ୍ଚନ୍ ପଚରୁଛନ୍ ବୋଲିକରି, ମାନେ କି ହେନ୍ତା ବି ବହୁତଟେ କ୍ୱେଶ୍ଚନ୍ କରାହେଇଥିଲା। ପଛେ ଜାନିଛେ କି ମୋତେ ଏଇଟା କ୍ୱେଶ୍ଚନ୍ ପଚରା ହେଇଥିଲା ବୋଲିକରି, ମାନେ ଅଚାନକ ଫୋନ୍ ଆସେ ଆଉ ସେଟା ପଚରା। ତ କମିଟି ଷ୍ଟାଫ୍ ବାଲେ ସମସ୍ତେ ଥିଲେ। ତାରପରେ ସେଟା କ୍ୱେଶ୍ଚନ୍ ଆନ୍ସର୍ ବି ସବୁ ମୁଇଁ ଦେଲି। ତାରପରେ ଯେନ୍ଟାକି ଆମର କୋସଲି ଲକ୍ଷ୍ମୀ ପୁରାଣ, କୋସଲି ଲକ୍ଷ୍ମୀ ପୁରାଣ ସେଟା ବି ଆମେ ଭଲ ଭାବେ ବହିକେ ପଢ଼ିକରି ନେକେ ପୁରା ସେଟାକେ ପୁରା ପଏଣ୍ଟ କରି ଦେଇକରି ତାରପରେ ସେଟା ବି ଥିଲା କୋସଲି ଲକ୍ଷ୍ମୀ ପୁରାଣର 5ଟା କ୍ୱେଶ୍ଚନ୍ ପଚରା ହେଇଥିଲା। ତ ସେଟା ବି ମୁଇଁ 5ଟାରୁ 5ଟାର ଉତ୍ତର ଦେଇଥିଲି। ତାରପରେ ଆମର ଯେନ୍ଟାକି ଆମର ଘରକି ବାୟୋଗ୍ରାଫି ନେବାର୍ ଲାଗି ଆମର ଗାଁକି ଆମର ଘରକେ ଆସିଥିଲେ। ତ ସେଟା ବି ଆସିକରି ଗାଁରେ ପଚରା ଉଚରା କରିକରି ଆମର ଘରକେ ଆସିକରି ଆମେ ଘରର ସମସ୍ତଙ୍କୁ କେନ୍ତା ଡକା ହେଇଥିଲା, ଆମେ ଘରେ କେନ୍ତା ରହେସୁଁ, ସେ ସବୁ ଜିନିଷ୍ ସେମାନେ ଦେଖିକରି ଗାଁରେ ପଚରା ଉଚରା କରିକରି ଗଲେ। ତ ତାରପରେ ଫିର୍ ବି ମୋତେ ଦୁଇ ଚାରିଟା କ୍ୱେଶ୍ଚନ୍ ପଚରା ହେଇଛି। ତାରପରେ ଯେତେବେଲେ ସବୁ ସରିଗଲା ନେଇକେ ଲାଷ୍ଟକେ ମୋତେ ଫୋନ୍ ଆସିଲା କି ତମେ ଅଡ଼ିସନ୍ରୁ ବାହାର ହେଇଯାଇଛ, ତମେ ଅଡ଼ିସନ୍ ଆମେ ଆମର ହାତେ କିଛି ନାଇଁନ, ଆଉ ଅଡ଼ିସନ୍ରୁ ତୁମେ ବାହାର ହେଇଯାଇଛ ବୋଲିକରି। ତ ମୋତେ ପୁରା ବହୁତ ଖରାପ ଲାଗଲା। ଖରାପ ଲାଗଲା ମାନେ କେନ୍ତା ଲାଗ୍ସି, ଗୋଟେ କେନ୍ସି ଜାଗାଟେ ନିକେ ଯିବ, ସେ ଜାଗାରେ ସକ୍ସେସ୍ ହେମି ବୋଲି ଭାବୁଥିବ, ବୋଇଲେ କିନି ଗୋଟେ କେନ୍ତା ଲାଗ୍ସି, ଯଦି ତୁମେ ଅଡ଼ିସନ୍ରୁ ବାହାରି ଗଲ ବୋଲେ ମତେ ସେ ଅକାଲ ଚଡ଼କ ପଡ଼ଲେ କେନ୍ତା ହେସି କି ମୁଇଁ ପୁରା ଘବରେଇ କରି ମୋର୍ ମନ୍ ପୁରା ଘାକି ଭାଙ୍ଗିଗଲା ଆଉ ମତେ ବହୁତ ବହୁତ ଦୁଃଖ ଲାଗଲା। ମୁଇଁ ହଁ ଖାଲି କଲି, ତାପରେ କିଛି କହି ବି ନା ପାରିଲି। ତାରପରେ ସେ ଆଜ୍ଞା କହିଲେ କି ଅକ୍ଷୟ ଆଜ୍ଞା, ଆପଣ କୋସଲ୍ ସୁନ୍ଦରୀରେ ଜିତି ଯାଇଛନ୍ ବୋଲିକରି କହିଲେ। ବେଲେ ମତେ ସେ ଟାଇମ୍ରେ ଏନ୍ତା ସିଚୁଏସନ୍ ଥିଲା ଯେ ଆପଣମାନେ ପୁରା ମୁଇଁ ଆପଣମାନଙ୍କୁ ସେ ସିଚୁଏସନ୍ ବତେଇ ବି ନା ପାରବାର୍। ସେଥିରେ ମୁଇଁ ରେକର୍ଡ଼ିଂ ବି ରଖିଥିଲି, ବାକି ସେ ମୋର୍ ମୋବାଇଲଟା ଖରାପ ହେଇଛି ବୋଲିକରି ଆପଣମାନଙ୍କୁ ଦେଇ ନା ପାରବାର୍। ନା ତ ମୁଇଁ ବହୁତ ଯେନ୍ତା ଆଜ୍ଞା କହିଥିଲେ ତମେ ଅଡ଼ିସନ୍ରେ ଜିତି ଯାଇଛ ବୋଲିକରି, ମୁଇଁ ତାଙ୍କର୍ ସାଙ୍ଗେ ଫୋନ୍ରେ ମାନେ 5 ମିନିଟ୍ ଖଣ୍ଡେ ମୁଇଁ ସେମାନେ ଲାଇନ୍ରେ ଥିଲେ କାନ୍ଦିଥିଲି। ଆଉ ଘରେ ବି ପୁରା ସମସ୍ତଙ୍କର ଆଗେ ବହୁତ କାନ୍ଦିଲି। ସେଟା କାଏଁଥିଲେ କାନ୍ଦିଲି? ସେଟା ଖୁସିର ଲହ ଥିଲା ମୋର୍ ଲାଗି। ଆଉ ପୁରା ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି ଯେ ମୁଇଁ ଜିତିଗଲି ବୋଲିକରି। ତାପରେ ଘର ସମସ୍ତଙ୍କୁ ପାଖକେ ଆସିକରି ପୁରା କାନ୍ଦି କୁନ୍ଦା ପକାଲି, ସବକୁ ଜୁହାର କଲି। ଆଉ ଇଟା ମୁଇଁ କୋସଲ୍ ସୁନ୍ଦରି ଜିତବାର୍ ପଛେ ସମସ୍ତଙ୍କର, ଯେନ୍ଟାକି ମୋର୍ ଘରର, ମୋର୍ ପରିବାର ଆର୍ ଖାସ୍ କରି ମୋର୍ ହଜବେଣ୍ଡ ବହୁତ ସପୋର୍ଟ। ଆଉ ଏଥିର୍ ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆମର୍ ଅକ୍ଷୟ ସରାଫ ଆଜ୍ଞାକୁ। ତାକର୍ ଲାଗି ଅଡ଼ିସନ୍ ଭଲ୍ ଭାବେ ହେଇପାରିଲା। ଆଉ ମୁଇଁ ଯେନ୍ଟାକି ନାଇଁ ଭାବିଥାଇ ଯିମି ବୋଲିକରି, ବାକି ମୁଇଁ ଆଗରୁ ଯେନ୍ଟାକି ଭିଡ଼ିଓ ଦେଖିଥିଲି ଥରେ ଆଗର ବର୍ଷ, ଯେନ୍ଟାକି ଡକ୍ଟର ସସ୍ମିତା ମେହେର ସେମାନେ ମୋର୍ ଆଗରୁ କୋସଲ୍ ସୁନ୍ଦରୀରେ ଜିତିଥିଲେ। ତ ଭାବିଲି କି ମୁଇଁ ବି କୋସଲ୍ ସୁନ୍ଦରୀରେ ଭାଗ ନେମି ବୋଲିକରି। ତ ମୁଇଁ ବି ଜିତିଗଲି, ମୋତେ ବି ବହୁତ ଖୁସି ଲାଗଲା। ଆଉ ମୋର୍ ଆଜ୍ଞା ମୋତେ ବହୁତ ସପୋର୍ଟ କରସନ୍ ସବୁଥିରେ। ସେ କହେସନ୍ କି ତମେ ଆଗ୍କେ ଯାଅ, ତମର୍ ସାଙ୍ଗେ ମୁଇଁ ଅଛେଁ। ଆଉ ମୋର୍ ଘରେ ବି ମୋତେ ସମସ୍ତେ ସପୋର୍ଟ କରସନ୍, ଯେନ୍ଟାକି ମୁଇଁ ସବୁ ଜାଗାରେ ସବୁ କିଛି କରିପାରସି। ଆଉ ମୁଇଁ ହେଥିର୍ଲାଗି ସବୁବେଲେ ଚାହେଁସି କି ପାଞ୍ଚ ଲୋକର୍ ସାଙ୍ଗେ ମାନେ ଦୁଃଖ ସୁଖରେ ଠିଆ ହେମି, ସମସ୍ତଙ୍କର ଅସୁବିଧା ବୁଝିପାରମି ବୋଲିକରି। ତ ଏଇଟା ଥିଲା ମୋର୍ କୋସଲ୍ ସୁନ୍ଦରୀର ଯେନ୍ଟାକି ଜର୍ଣ୍ଣି, ମୁଇଁ କେନ୍ତା ହିସାବେ ଆଇଲି ସେନ୍କେ, କେନ୍ତା ହିସାବେ ମୁଇଁ ସକ୍ସେସ୍ ହେଲି ଯେ। ସେଥିର୍ଲାଗି ଆପଣମାନେ ବି ବହୁତ ଭଲ ହିସାବେ କ୍ୱେଶ୍ଚନ୍ ଆନ୍ସର୍ର ଉତ୍ତର ଦଉନ୍ ଆଉ ଆପଣମାନେ ବି ସମସ୍ତେ କୋସଲ୍ ସୁନ୍ଦରୀକେ ଜିତୁନ୍। ତ ବହୁତ ଭଲ ଲାଗଲା, ଯେନ୍ଟାକି ଆମେ ସମସ୍ତେ ଲେଡ଼ିଜ୍ ମାନେ ରହିଯାଉଛୁ ଘରେ ଖାଲି ରନ୍ଧାବଢ଼ା କରିକିରି, ଘରର ଖାଲି ଛୁଆ ପିଲା ସକଲା ସୁକଲି କରିକିରି। ତ ଆମେ କିଛି ବାଟକି ବାହାରିମା, କିଛି ଜାନ୍ମା, ପାଞ୍ଚ ଲୋକର ଆଗେ ଫୋକସ୍ ହେମା ବେଲେ ଆମକୁ ବି ଭଲ ଲାଗ୍ବା ପାଞ୍ଚ ଲୋକର ସାଙ୍ଗେ ମିଶିକରି। ତ ଆପଣମାନେ ବି ଏଥି ଭଲ ହିସାବେ ପାର୍ଟିସିପେଟ୍ କରୁନ୍ ଆଉ ବହୁତ ବଢ଼ିଆ ହିସାବେ ଜିତୁନ୍। ତ ମୁଇଁ ସମସ୍ତଙ୍କୁ, ମୋର୍ ଘରର, ମୋର୍ ପରିବାର, ମୋର୍ ଶାଶୁ ଶ୍ୱଶୁର, ଯେନ୍ଟାକି ମୋର୍ ଦେଢ଼ ଶ୍ୱଶୁର, ମୋର୍ ଜେଠେନ୍, ସମସ୍ତେ ମୋତେ ହେଲ୍ପ କରିଛନ୍। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହିଁମି। ଆଉ ମୋର୍ ଆଜ୍ଞାକେ ତ ବହୁତ ବହୁତ ଧନ୍ୟବାଦ। ସେ ଯେନ୍ଟାକି କହେସନ୍ କିନି ପତି ପରମେଶ୍ୱର, ମୁଇଁ ତାଙ୍କର୍ ଦୟାରୁ ଏସବୁ ଏତ୍କି ହେଇପାରିଛେଁ। ସେ ମୋର୍ ଲାଗି ବହୁତ ବଡ଼ ଭଗବାନ ଆନ୍ ପୁରା ପୁରା, ଯେନ୍ଟାକି ସେ ସବୁଥିରେ ମୋର୍ ହେଲ୍ପ କରସନ୍। ଆଉ ଏଥିରେ ମୁଇଁ ଆଉ ଗୋଟେ ଯେନ୍ଟାକି ବହୁତ ବହୁତ ଧନ୍ୟବାଦ ଦେମି ଅକ୍ଷୟ ସରାଫ ଦାଦାଙ୍କୁ। ତାଙ୍କର୍ ଲାଗି ବୋଲିକରି ଇ ଅଡ଼ିସନ୍ ହେଇପାରିଲା ଆଉ ଆମେ ଭାଗ ନେଇକରି ଆମେ ଏଥିରେ ଜିତି ପାରିଲୁ ଆଉ ବହୁତ ଭଲ ହିସାବରେ ଅଡ଼ିସନ୍ଟା କରିଥିଲେ। ଜୁହାର।